ନମସ୍କାର ଦର୍ଶକ ବନ୍ଧୁ, ଶେଷଦେବ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକରି। ତ ଆଜି ଆମେ ଚାଲନ୍ତୁ ଯିବା ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା, ଯାହାକି ପାହାଡ଼ ଉପରେ ଅବସ୍ଥିତ। ତ ମୁଁ ଅଛି, ମୋ ସାଙ୍ଗରେ ମୋର ଭାଇ ଅଛି। ଚାଲନ୍ତୁ ଦେଖନ୍ତୁ।
ନମସ୍କାର।
ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ସବସ୍କ୍ରାଇବ୍ କରିବେ। ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଦେଖନ୍ତୁ ଏର ପ୍ରାକୃତିକ ପରିବେଶ କେତେ ସୁନ୍ଦର। ପାହାଡ଼ ଦେଖନ୍ତୁ, ଚାରିପଟେ ପାହାଡ଼, ପୁରା ଜଙ୍ଗଲ ଭରା ପରିବେଶ। ବର୍ତ୍ତମାନ ଆମେ ଯାଉଛେ, ସେଇ ରାସ୍ତା ଦେଇ ଯାଉଛେ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ହେଇଗଲେ। ଆଜି ଆମେ ପାହାଡ଼ ଚଢ଼ିକି ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପୁରା ଚାରିପଟେ ଜଙ୍ଗଲ। ଆକ୍ଚୁଆଲି ୟା ଲୋକେସନଟା ଆକ୍ଚୁଆଲି ପଡ଼େ କ'ଣ ନା, ଆମର ଭୁବନେଶ୍ୱର ଆପଣ ଆସିଲେ ପ୍ରାୟ ପଡ଼ିବ 40 କିଲୋମିଟର। ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆପଣଙ୍କୁ ପଡ଼ିବ 30 କିଲୋମିଟର। ତ ସବୁ ପ୍ରକାର ସୁବିଧା ଅଛି। ତା ବାଦେ ଆପଣମାନେ ଟ୍ରେନ୍ ଲାଇନ୍ରୁ ବି, ଟ୍ରେନ୍ ବି ଅଛି, ଏବେ ଟ୍ରେନ୍ ବି ଯାଉଛି ପୁରୀ ଟୁ ଭୁବନେଶ୍ୱର, ସେଥିରେ ମଧ୍ୟ ଆପଣ ଆସିପାରିବେ। ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁକା ଏଠିକି। ତ ତା ଇତିହାସ ତ ଆମେ ଜାଣିନେ, ତ ଆମେ ସେଠି ଗଲା ପରେ ଭାଇନାଙ୍କୁ ପଚାରିବା ତା ଇତିହାସ କ'ଣ, କେମିତି ଠାକୁର ବାହାରିଛନ୍ତି, ସେଠି ଗଲା ପରେ ପଚାରିବା। ଦେଖନ୍ତୁ, ଚାରିପଟେ ପାହାଡ଼, ଆମେ ମଝିରେ ଯାଉଛେ। ଦେଖନ୍ତୁ, ଚାଲନ୍ତୁ ଆଜି ପାହାଡ଼ ଚଢ଼ିବା ଆଉ ପାହାଡ଼ରେ ଥିବା ମହାଦେବଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା, ପାହାଚ ଚଢ଼ି ଚଢ଼ି ଯିବା। ପାହାଚ ହେଇଯାଇଛି ତ ପାହାଚ ଚଢ଼ି ଚଢ଼ି ଯିବା ଏବଂ ଚାରିପଟର ଭିଉ ଦେଖିବା ଆମେ କିଭଳିଆ ସୁନ୍ଦର ଅଛି। ଆପଣମାନେ ମଧ୍ୟ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ଦେଖନ୍ତୁ ଚାରିପଟର ପରିବେଶ। ତ ପାହାଡ଼ ଉପରୁ ଭିଉ ଦେଖନ୍ତୁ କିଭଳିଆ ସୁନ୍ଦର ଆସୁଛି। ଦେଖନ୍ତୁ ଆପଣମାନେ, ଏ ପାହାଡ଼ଟା ପାଖାପାଖି ପ୍ରାୟ ବୋଧେ 500 ଫୁଟ ପାଖାପାଖି ହେବ। ତ ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନର ପୁରା ଭିଉଟା ଦେଖନ୍ତୁ ଆପଣ କେତେ ସୁନ୍ଦର। ପାହାଡ଼ ଉପରୁ ଦେଖନ୍ତୁ ତଳ ଦୃଶ୍ୟ, ଚାରିପଟ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତ ବର୍ତ୍ତମାନ ଆମେ ପ୍ରାୟ ମନ୍ଦିର ଅଧା ପାଖାପାଖି ଆସିଲେ ହେରି। ଚାରିପଟ ମଧ୍ୟ ମୁଁ ଆପଣଙ୍କୁ ଦେଖିକି ନେଉଛି, କେତେ ସୁନ୍ଦର ଦେଖନ୍ତୁ। ପାହାଡ଼ ଶୀର୍ଷ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଯିବା ସହିତ ମୁଁ ଆପଣଙ୍କୁ ଚାରିପଟର ଦୃଶ୍ୟ ଦେଖେଇକି ନେଉଛି, କେତେ ସୁନ୍ଦର ଦେଖନ୍ତୁ। ପାହାଡ଼ ଚଢ଼ିବାର ଗୋଟେ କଷ୍ଟ ସହିତ ମଜା ବି ଗୋଟେ ଅଲଗା ପ୍ରକାର ଥାଏ। ଦେଖନ୍ତୁ ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ ଆପଣମାନେ। ସ୍କୁଲ ପିଲା ମଧ୍ୟ ଯାଇଥିଲେ ବୁଲିବା ପାଇଁ। ଦେଖନ୍ତୁ, ଆମେ ଉପରକୁ ଯିବା ସହିତ ଆମେ ଆପଣଙ୍କୁ ଚାରିପଟ ଦୃଶ୍ୟ ଦେଖାଉଛୁ, କେତେ ସୁନ୍ଦର ଦେଖନ୍ତୁ ଆପଣମାନେ। ବହୁ ପର୍ଯ୍ୟଟକ ଆସନ୍ତି। ଏ ମଧ୍ୟ ଦେଖନ୍ତୁ ସ୍କୁଲ ପିଲା ଆସିଛନ୍ତି। ସ୍କୁଲ ପିଲା ବୁଲିବା ପାଇଁ ଯାଇଥିଲେ। ଯେହେତୁ କାର୍ତ୍ତିକ ମାସ, ତଥାପି କାର୍ତ୍ତିକ ମାସ ମଧ୍ୟ ଭିଡ଼ ହୁଏ। ସେ ମହାଦେବ ପାତାଳ ଫିଟା, ସ୍ୱୟଂ ପାତାଳ ଫିଟା ସେ ମହାଦେବ। ରାସ୍ତା ଆହୁରି ଅଧେ, ମାନେ ପ୍ରାୟ ଅଧେ ବାଟ ଆସିଲେଣି ହେରି, ଆହୁରି ଅଧେ ବାଟ ଅଛି। ତ ଏଠି ବସି ପଡ଼ିବା, ଚାଲ ଯିବା।
ସାଙ୍ଗରେ ଆମ ଭାଇ ଅଛନ୍ତି ଜଣେ। ଭାଇ, ଆପଣଙ୍କ ଘର କେଉଁଟା?
ବାଙ୍କି।
ବାଙ୍କି, ଆଚ୍ଛା। ଏକ ବୁଲିବା ପାଇଁ ଆସିଛନ୍ତି?
ହଁ, ଗାଡ଼ି ଆଣିକି ଆସିଛି।
କିଏ ମାନେ ବାହାର ଲୋକ ଆସିଛନ୍ତି ନା କ'ଣ?
ହଁ, ଲୋକ ଆସିଛନ୍ତି।
ଚାଲନ୍ତୁ ଯିବା ଆଉ। ଆଚ୍ଛା, ଆପଣ ଏଠି ଭୋଗ କେତେ ବର୍ଷ ହେଲା ବିକୁଛନ୍ତି?
ପାହାଡ଼ ଚଢ଼ିକି ମଧ୍ୟ ଯାଉଛନ୍ତି।
ଜେଜେବାପା ଅମଳରୁ ଆଜ୍ଞା ହେଲାଣି। ମୋ ହେତୁ ପାଇଲାଠୁ ମୁଁ ପାଖାପାଖି 30 ବର୍ଷ ହେଲା ବିକିଲାଣି।
ହଁ, ତାହେଲେ ଆମେ ଯାଉଛୁ ମନ୍ଦିର ଦେଖିକି ଦର୍ଶନ କରି ଆସିବୁ।
ଦେଖ।
ତାହେଲେ
ଆଉ କ'ଣ ମତାମତ?
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ପାଖରେ ଗଲୁ, ତ ଭୋଗ ଦୋକାନ ଜଣେ, ତାଙ୍କୁ ପଚାରିବା।
ଏଇଟା ଆମର
ପୁରା ହାଲିଆ। ତ ମନ୍ଦିର ପାଖାପାଖି ଆମେ ହେଇଗଲେ, ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା, କିଛି ଠାକୁରଙ୍କ ବିଷୟରେ କିଛି ଜାଣିବା, ଭାଇନାଙ୍କୁ ପଚାରିବା। ତ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ପାଖରେ ତ ପହଞ୍ଚିଗଲେ। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ଚାରିପଟ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ପର୍ଯ୍ୟଟକ ଆସନ୍ତି ତ ବର୍ତ୍ତମାନ ବି ଆସିଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ। ଆପଣ।
ଦେଖାଇ ଦେଉଛି ମନ୍ଦିର ଚାରିପଟ ଦୃଶ୍ୟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରାୟ 500 ଫୁଟ ଉଚ୍ଚରେ ଆମେ ବର୍ତ୍ତମାନ ଅଛେ। ଚାରିପଟ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖିନିଅନ୍ତୁ ବର୍ତ୍ତମାନ ଆପଣମାନେ ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଠି ଭୋଜି ହେଉଛି, ଯଜ୍ଞ ମଣ୍ଡପ ଇଏ ଠାକୁରଙ୍କର। ଚାଲନ୍ତୁ ମନ୍ଦିର ଯିବା।
आप बेस सेट से चेक करो ना।
ଏ ବାବା ବିଶ୍ୱନାଥ ଦେବଙ୍କ ମନ୍ଦିର। ଦେଖନ୍ତୁ ବର୍ତ୍ତମାନ ଆପଣ ଚାରିପଟର ଦୃଶ୍ୟ ଦେଖନ୍ତୁ ଆପଣ। ପାହାଡ଼ ଉପରେ ବାବା ଅଛନ୍ତି। ଏଠି ଆମର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ତ ଲାଇଟ୍ରେ ତ ଅସୁବିଧା ଯୋଗୁଁ ତ ଏଠି ସୋଲାର ଲାଗୁଛି। ସୋଲାର ଲାଗୁଛି ଯାହାକି ଲାଇଟ୍ର ଅସୁବିଧା। ଦେଖନ୍ତୁ ଚାରିପଟର ଦୃଶ୍ୟ ଦେଖନ୍ତୁ ଆପଣ।
ମୁଁ ନ ଲଗେଇ, ମୁଁ ଲଗେଇ।
ତ ପ୍ରାୟ ଆମେ ବର୍ତ୍ତମାନ 500 ଫୁଟ ଉପରେ ଅଛି। ପବନର ମାତ୍ରା ବହୁତ ଜୋରେ ହେଉଛି, ପୁରା ପ୍ରବଳ ପବନ ହେଉଛି। ଦେଖନ୍ତୁ, ଇଏ ମହାବୀରଙ୍କ ମନ୍ଦିର ଅଛି, ଏଠି ମାଙ୍କ ମନ୍ଦିର ଅଛି।
ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ଦେବଙ୍କ ମନ୍ଦିର ପଛପଟ ମନ୍ଦିର ଇଏ।
ଆଚ୍ଛା, ଠାକୁରଙ୍କୁ ମାନେ କେମିତି କ'ଣ ବାହାରିଥିଲେ, ତାଙ୍କ ବିଷୟରେ ଇତିହାସ ଟିକେ କ'ଣ ଜାଣିଛନ୍ତି? ଠିକ୍ ଅଛି।
ଦେଖନ୍ତୁ, ଇଏ ହେଉଛନ୍ତି ବାବା ବିଶ୍ୱନାଥ।
ଆମର ବାବା ବିଶ୍ୱନାଥଙ୍କ ପାଖକୁ ଆମର କିଛି ପର୍ଯ୍ୟଟକ ଆସିଛନ୍ତି, ତ ତାଙ୍କୁ ପଚାରିବା ତାଙ୍କ ଘର କୋଉଟା ଆଉ ସେ କେତେ ବର୍ଷ ହେଲା ବୁଲିବା ପାଇଁ ଆସିଛନ୍ତି ପଚାରିବା।
ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା।
ଆଚ୍ଛା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଦେଖନ୍ତୁ।
ବୀଣା ପାଣି ନାୟକ।
ଆପଣ ନିଜ ଘର?
ନିଜ ଘର ହେଉଛି ବାଙ୍କି।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ବୁଲିବା ପାଇଁ ଆସୁଛନ୍ତି?
ଆମେ ପ୍ରତିବର୍ଷ ଆସୁଛୁ।
ମାନେ କ'ଣ ଏଇ ସମୟରେ ଆସନ୍ତି? ମାନେ
ହଁ, ଏ କାର୍ତ୍ତିକ ମାସରେ ଆସୁ ଆଉ ଭଲ ଲାଗେ ତ। ହଁ, ଏଠି ମନ୍ଦିର ଟିକେ ଆମକୁ ଭଲ ଲାଗେ ଦେଖିବାକୁ, ବୁଲିବାକୁ।
ତ ଭାଇନା କହିଲେ ମନ୍ଦିର ଭିତରେ ଆମର ଭିଡ଼ିଓ କରିହେବ।
ଆପଣ ଏଇ ମନ୍ଦିର ବିଷୟରେ ଜାଣିଛନ୍ତି?
ତ ଦେଖନ୍ତୁ ବାବା ବିଶ୍ୱନାଥ ଦେବଙ୍କୁ।
ଏଇ ତ ଆମେ ଶୁଣିଛୁ ପଣ୍ଡାମାନଙ୍କଠୁ ଯେ ଏଇ ତ ପୂର୍ବପୁରୁଷରୁ
ତ ଭାଇନା କହିଲେ ଇଏ ହେଉଛନ୍ତି ପାତାଳ ପିଠା ମହାଦେବ।
ଭିତରୁ ବାହାରିଛନ୍ତି ଠାକୁର।
ପାତାଳ ପିଠା।
ପାତାଳ ପିଠା, ହଁ। ଆଉ ଆମେ ତ ଦୂର ବାଟରୁ ସହଜେ ଆସୁଛୁ, ହେତେ ସବୁ ବିଷୟ ଭଲ ଭାବେ ଆମେ କିଛି ବୁଝିପାରୁନୁ।
ଦେଖନ୍ତୁ। ଏଇ ହେଉଛନ୍ତି ମହାଦେବ ବାବା ବିଶ୍ୱନାଥ।
ଭାଇନା କହିପାରିବେ? ଭାଇନାଙ୍କୁ ପଚାରିଲେ?
ଭାଇନା ହିଁ କହିପାରିବେ।
ଚାଲନ୍ତୁ ଭାଇନାଙ୍କୁ ପଚାରିବା।
ଦେଖନ୍ତୁ, ବହୁ ପର୍ଯ୍ୟଟକ ଆସିଛନ୍ତି ମଧ୍ୟ ବୁଲିବା ପାଇଁକା।
ଆଉ ଜଣେ ଆମର ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଘର କୋଉଟା। ଆଚ୍ଛା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଘନଶ୍ୟାମ ବାରିକ।
ଆଚ୍ଛା, ନିଜ ଘରଟା ଆପଣଙ୍କର?
ଏଇ ପାଖରେ ଆଜ୍ଞା, ଜଗଦଳପୁର ଗାଁ।
ଆଚ୍ଛା, ଏଠି ସବୁବେଳେ ଆପଣଙ୍କୁ ଆସନ୍ତି?
ହଁ, ମୁଁ ଠାକୁରଙ୍କ ମହାଦେବଙ୍କ ଟିକେ ଧ୍ୟାନ ଉପରେ ଆଉଛି। ମୋର ଟିକେ ଦେହ ବାଳା ଭଲ ନଥିଲା, ଏଠି ଆସିବାରୁ ମୋ ଦେହ ଟିକେ ଭଲ ରହୁଛି। ଇଏ ଠାକୁର ଭାରି ପ୍ରତ୍ୟେକ ଠାକୁର। ଏଠି ଗୁହାରିଆ ପଇଲେ କ୍ୟାନ୍ସର ବେମାରୀ ଲୋକ ଭଲ ହୁଅନ୍ତି। ଇଏ ମହାଦେବକୁ ଯାହା ମାନସିକ କରିଦେବ ଶୀଘ୍ର ପୂରଣ ହେଇଯିବ।
ଆଚ୍ଛା, ଆମର ଏଇ ଯେଉଁ ଲୋକେସନଟା ଆକ୍ଚୁଆଲି ଟିକେ ପ୍ରପର ଲୋକେସନଟା କହିବେ କି ଆପଣ?
ପ୍ରକୃତି
ମାନେ ଏଇଟା କ'ଣ ପୁରୀରେ?
ତ ଏଇଟା ଆପଣ ଦେଖନ୍ତୁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ମନ୍ଦିର।
ତ ଆପଣ ବର୍ତ୍ତମାନ ଏଠି ଆସିକି ଅଛି ସୁବିଧା ଯେ ଆପଣ ଏଠି ବସିପାରିବେ,
ବିଖ୍ୟାତ ଜଗନ୍ନାଥ।
ପାହାଡ଼ ଆମର ଯେଉଁ ପାହାଚ ଆମେ ଚଢ଼ିକି ଆସିଲୁ, ତ ଆମେ ତ ଗଣି ପାରିଲୁନି, ତଥାପି କେତେ ପାହାଚ ହେବ ଆପଣ ଜାଣିପାରିବେ?
ବସିକି ଆମର ଚାରିପଟ ଦୃଶ୍ୟର ମଜା ନେଇପାରିବେ।
ପାହାଚ ଆଜ୍ଞା, ସେମିତି ତ ପାହାଚ ଭଳିଆ ତିଆରି ହେଇନି, ସିଡ଼ି ଭଳିଆ ହେଇଛି।
ଦେଖନ୍ତୁ ଆପଣ।
ତଥାପି ଆମର 300 ଖଣ୍ଡେ ପାହାଚ ତିଆରି ହେଇଛି।
ଦେଖନ୍ତୁ।
300 ନାଇଁ କି?
ଚାରିପଟ ଦୃଶ୍ୟ କେତେ ସୁନ୍ଦର ଆପଣମାନେ ଦେଖନ୍ତୁ।
ତାପରେ ଏପଟେ ମୋଟର ଷ୍ଟେସନ ପଟେ ଟ୍ରେନ୍ ଲାଇନ୍ରୁ ଆସିବେ।
ହଁ, ଏପଟେ ବି ସୁବିଧା କ'ଣ ନା ଆମେ ଦେଖିଲୁ ଯେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ବି ସୁବିଧା ଅଛି।
ଟ୍ରେନ୍ ଲାଇନ୍ରେ ବି ଏପଟେ ପଛପଟେ ଯୋଡ଼ାଏ ବାଟ ଆର।
କେତେ ସୁନ୍ଦର ଦେଖନ୍ତୁ।
ମେନ୍ ରୋଡ଼ରୁ ଲୋକ ଆସିବେ, ପଛପଟୁ ଟ୍ରେନ୍।
ଏପଟେ ପ୍ରାୟ ଖୋର୍ଦ୍ଧାଠୁ ଆସିବେ ନାଇଁ?
ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର ଲୋକ ସବୁ ଆସିପାରିବେ। ଚାରିଆଡ଼କୁ ୟା ପାଇଁ କମ୍ୟୁନିକେସନ୍ ଭଲ।
ଏ ପାହାଡ଼କୁ ବହୁତ ଲୋକ ପର୍ଯ୍ୟଟନ ବି ଶୀତ ଦିନ ଆସିବେ।
ପର୍ଯ୍ୟଟନ ବହୁତ ଆସନ୍ତି ଏଇ ଶୀତ ଦିନ।
ଏଇ କରୋନା କଟକଣା ସକାଶେ ଟିକେ 2 ବର୍ଷ ହେଲା ମନ୍ଦିର ଧୁବାଳିଆ ପଡ଼ିଛି, ନହେଲେ ଏ ମନ୍ଦିର।
ଆଚ୍ଛା, ଆମର ଭାଇନା ଅଛନ୍ତି, ଚାଲନ୍ତୁ ପଚାରିବା ବାବା ବିଶ୍ୱନାଥଙ୍କ ବିଷୟରେ, ତାଙ୍କ ଇତିହାସ କ'ଣ। ଆଚ୍ଛା ଭାଇନା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଜ୍ଞାନନ୍ଦ ପଣ୍ଡା।
ଆଚ୍ଛା, ଏଠି କେତେ ବର୍ଷ ହେଲା ଆପଣ ଏଠି ପୂଜା କରୁଛନ୍ତି?
ମୁଁ 15 ବର୍ଷ ହେଲା ପୂଜା କଲିଣି।
ଆଚ୍ଛା, ମନ୍ଦିରର ଇତିହାସ କିଛି କ'ଣ ଜାଣିଛନ୍ତି?
ମନ୍ଦିର ତ ଏ ପୂର୍ବପୁରୁଷ ରାଜା ଖଞ୍ଜା ମନ୍ଦିର। ଇଏ ରାଜା ଖଞ୍ଜା ମନ୍ଦିର। ଇଏ ଠାକୁର ଜୟଦେବ ଜଗଦେବ ଦୁଇ ଭାଇ ଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା। ଜୟଦେବଙ୍କୁ ଏଠି ସ୍ୱପ୍ନ ହେଲା, ସେ ଏଠି ହେଲେ। ଜଗଦେବ ତାଙ୍କୁ ବି ସ୍ୱପ୍ନ ହେଲା, ତଳେ ବିଶ୍ୱନାଥ ଏଠି ଜଗଦେବପୁରରେ ଅଛନ୍ତି। ଏ ଦୈନନ୍ଦିନ ରାଜା ଖଞ୍ଜା ଠାକୁର, ଏ ବହୁତ ପୁରାତନ ଠାକୁର, ଐତିହାସିକ ଠାକୁର ଇଏ। ଏତେ ବହୁତ ବିଭିନ୍ନ ପ୍ରକାର ଭକ୍ତମାନେ ବି ଏଠି ସମାଗମ ବହୁତ ହୁଅନ୍ତି ଏଠି। ଯାହାର ମାନସିକ ଯାହା ହୁଏ ପୂର୍ଣ୍ଣ ହୁଏ, ବାଳ ପକା ହୁଏ। ଲୋକଙ୍କ ଗୁହାରିଆ ବି ବହୁତ ଦିନ ଗୁହାରି ବି 21 ଦିନ 7 ଦିନ ବି ଉଠିକି ଗୁହାରିଆ ଯାଆନ୍ତି।
ଆଚ୍ଛା, ଇଏ କ'ଣ ଠାକୁର ପାତାଳ ପିଠା ନା କ'ଣ?
ଇଏ ପାତାଳ ଲିଙ୍ଗ।
ପାତାଳ ଲିଙ୍ଗ।
ଆଜ୍ଞା, ପାତାଳ ଲିଙ୍ଗ, ଇଏ ପାତାଳ ଲିଙ୍ଗ।
ଆଚ୍ଛା, କିଛି ଆମର ଏଠି ଯାତ୍ରା ହେରିକା ହୁଏ ମାନେ?
ଏଠି ଆମର ପ୍ରତି ସଂକ୍ରାନ୍ତି ଦିନ, ପ୍ରତି ସଂକ୍ରାନ୍ତି 3000 ଲୋକ ହୁଅନ୍ତି। ଆମର ମାଘ ସପ୍ତମୀ 7 ଦିନ ଯଜ୍ଞ ହୁଏ। 7 ଦିନ ମାଘ ସପ୍ତମୀ ଯଜ୍ଞ ହୁଏ। 7 ଦିନ ଯଜ୍ଞ ହୁଏ। 7 ଦିନ ଆମର ପୂର୍ଣ୍ଣାହୁତି ଦିନ ପୂର୍ଣ୍ଣାହୁତି ହୁଏ, ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି।
ଆପଣ ନିଜ ଘର ଏଇ ପାଖରେ ନା କ'ଣ?
ଆମ ନିଜ ଘର, ଆମର ତ ଗୋଟିଏ ବ୍ରାହ୍ମଣ ଘର, ଆମର ଗଡ଼କାଳପଡ଼ା, ଆମ ଗୋଟିଏ ବ୍ରାହ୍ମଣ ଘର। ସେଇ ଗୋଟିଏ ବ୍ରାହ୍ମଣ ରାଜା ଖଞ୍ଜା ଠାକୁର। ଇଏ ଆମେ ତ ପୂର୍ବପୁରୁଷରୁ ଆମ ଘରେ ସମସ୍ତେ କରୁଥିଲେ, ଆମେ ବି ଠାକୁରଙ୍କୁ ନୀତିକାନ୍ତି କରୁଛୁ।
ହଁ, ଠିକ୍ ଅଛି ତାହେଲେ ଭାଇନା, ଆସୁଛୁ ତାହେଲେ। ଆଚ୍ଛା, ତ ଦେଖିଲେ ତ ଭାଇନାଙ୍କୁ ପଚାରିଲେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।